ବୁର୍ଲା ଭୀମସାରରେ ମେଡିକାଲ ଛାତ୍ରଙ୍କ ଦୌରାତ୍ମ୍ୟ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରୁ ଯାଉଥିବା ପିଲାମାନଙ୍କୁ ପିଟିଛନ୍ତି ଭୀମସାର ଛାତ୍ରମାନେ। ଭୀମସାରେ ଆୟୋଜିତ ହେଉଥିବା ଅନ୍ତ କଲେଜ କ୍ରୀଡ଼ା ଏବଂ ସାଂସ୍କୃତିକ ଉତ୍ସବରେ ଯୋଗ ଦେବାକୁ ଯାଉଥିବା ବେଳେ ଏହି ଘଟଣା ଘଟିଛି। ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହ ସେମାନଙ୍କ ଉପରେ ପଥର ଫିଙ୍ଗି ଆକ୍ରମଣ କରିଛନ୍ତି। ସେହିଭଳି ସେମାନେ ଆସିଥିବା ବସ୍ ଉପରକୁ ଟେକା ପଥର ଫିଙ୍ଗି ଗାଡ଼ିର କାଚ ଭାଙ୍ଗି ଦେଇଛନ୍ତି। ଆକ୍ରମଣରେ 9 ଜଣ ଛାତ୍ର ଆହତ ହୋଇଥିଲା ବେଳେ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସେହି ଚିତ୍ର ଦେଖୁଛନ୍ତି, ଅଶାନ୍ତ ହେଇଛି। ଗୋଟିଏ ପଟେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବା ପାଇଁ ମିଳିଛି। ଡାକ୍ତରୀ ଛାତ୍ର ମୁହାଁମୁହିଁ ସ୍ଥିତିକୁ ଆସୁଛନ୍ତି, କିଛି ଛାତ୍ର ଆହତର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ସେହି ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ସାମିଲ ହେଉଛନ୍ତି। ବିଷ୍ଣୁ, କ'ଣ ପୁରା ବିସ୍ତୃତ ଘଟଣାକ୍ରମ? ଦର୍ଶକ ବନ୍ଧୁ, କିଛି ଭିତରେ ସମୟ ଭିତରେ ବିଷ୍ଣୁଙ୍କ ସହିତ ଯୋଗାଯୋଗ କରିବା। ଆପଣ ଦେଖୁଛନ୍ତି ଦୁଇ ଗୋଷ୍ଠୀ କିଭଳି ମୁହାଁମୁହିଁ ହୋଇଛନ୍ତି, ଗଣ୍ଡଗୋଳ ଅପ୍ରୀତିକର ପରିସ୍ଥିତି ଦେଖିବା ପାଇଁ ମିଳିଛି। ଦୁଇ ଗୋଷ୍ଠୀଙ୍କ ଭିତରେ ମୁହାଁମୁହିଁ ହୋଇଛନ୍ତି ଏବଂ ଯାହାଫଳରେ କିଛି ଛାତ୍ରଛାତ୍ରୀ ଆହତ ହୋଇଛନ୍ତି ଏବଂ ଡାକ୍ତର ଛାତ୍ର ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଦୁଇ ଡାକ୍ତରୀ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ, ଏହାଫଳରେ ଅନେକ ଛାତ୍ର ଆହତ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଦୁଇ ଗୋଷ୍ଠୀଙ୍କ ଭିତରେ ବିବାଦ ଉଗ୍ର ରୂପ ନେଇଥିଲା, ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ତା ସହିତ ମାରପିଟର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଏମକେସିଜି ମେଡିକାଲ କଲେଜରେ ଛାତ୍ରଙ୍କୁ ମାଡ଼ର ଚିତ୍ର ଆପଣ ଦେଖୁଛନ୍ତି। କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବରେ ସାମିଲ ପାଇଁ ଯାଉଥିବା ସମୟରେ କିଛି ଛାତ୍ରଙ୍କୁ ଅତର୍କିତ ଭାବେ ଆକ୍ରମଣ କରାଯାଇଥିଲା। ଦୁଇ ଡାକ୍ତରୀ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ଆପଣ ସେଇ ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପଟେ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚିଛି ଏବଂ ପୋଲିସ ପ୍ରଶାସନ ପହଞ୍ଚି ବୁଝାସୁଝା କରିବା ପାଇଁ ଉଦ୍ୟମ କରୁଛି। ବୁର୍ଲା ଭୀମସାର ମେଡିକାଲ କଲେଜର ଛାତ୍ରଙ୍କର ଦୌରାତ୍ମ୍ୟର ଚିତ୍ର ଆସିଛି। ଏମକେସିଜି ମେଡିକାଲ କଲେଜର ଛାତ୍ରଙ୍କୁ ମାଡ଼ ମାରାଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅପ୍ରୀତିକର ପରିସ୍ଥିତି ରହିଛି। ଗଣ୍ଡଗୋଳର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଦୁଇ ଛାତ୍ର ଗୋଷ୍ଠୀ କେମିତି ମୁହାଁମୁହିଁ ହୋଇଛନ୍ତି, ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଏବଂ କିଛି ଛାତ୍ର ଏଥିରେ ଆହତ ହୋଇଛନ୍ତି, ଯେଉଁ ଚିତ୍ର ସାମ୍ନାକୁ ଆସିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସ୍ଥାନୀୟ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ସାମିଲ ହୋଇଛନ୍ତି। ବିଷ୍ଣୁ ଦ୍ୱିବେଦୀ, ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ, ଭୀମସାରରେ ଆପଣଙ୍କର ମେଡିକାଲ କଲେଜ କାର୍ଯ୍ୟକ୍ରମ ଯୋଉ ଥିଲା, ଆନ୍ତଃ ମେଡିକାଲ କଲେଜ କାର୍ଯ୍ୟକ୍ରମ, ସେଠି ଯୋଗଦାନ ପାଇଁ ବ୍ରହ୍ମପୁର ମେଡିକାଲ ଏମକେସି ମେଡିକାଲ ଛାତ୍ରଛାତ୍ରୀ ମାନେ ଆସିଥିଲେ। ଯେତେବେଳେ ସେମାନେ ଗେଟ୍ ପାଖକୁ ପହଞ୍ଚିଥିଲେ, ସେତେବେଳେ ଅଚାନକ ଦେଖାଯାଇଥିଲା ତାଙ୍କ ଉପରକୁ ପଥର ମାଡ଼ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଶହ ଶହ ଛାତ୍ରଛାତ୍ରୀ ବାହାରେ ଥିବା ଦେଖାଯାଇଥିଲା। ଆପଣଙ୍କ ପାଇପ୍ ଧରିକି ତାଙ୍କ ଉପରେ ଆଟାକ୍ ହଉଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏଇ ଘଟଣା ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ଘଟଣା ସେତେବେଳେ ସମ୍ପୂର୍ଣ୍ଣ ସାମ୍ନାକୁ ଆସିଥିଲା, ସେତେବେଳେ ଆମେ ଭୀମସାର ଯିଏ ଆପଣଙ୍କ ଏମବିବିଏସ୍ ଛାତ୍ର ସଭାପତି ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ପ୍ରକୃତ କଣ ହେଇଥିଲା ଘଟଣା, କାହିଁକି ଆପଣମାନେ ରିଆକ୍ସନ ଦେଖେଇଲେ, କାହିଁକି ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା। ତାଙ୍କର କହିବା କଥା ଥିଲା ଯେ ଏକ ଭିନ୍ନ ଢଙ୍ଗରେ ଆମେ ସ୍ୱାଗତ କରିଥିଲୁ, ଆଉ ସେଭଳି କୌଣସି ଗଣ୍ଡଗୋଳ ନଥିଲା। ଆଉ ଆମେ ସେ ଦୁଇଟି ଫଟୋ ପଠେଇଥିଲେ, ଯୋଉ ଦୁଇଟି ଫଟୋରେ ଏମକେସି ମେଡିକାଲ ଛାତ୍ରଛାତ୍ରୀ ମାନେ ବୁର୍ଲା ମେଡିକାଲ ହଷ୍ଟେଲରେ ରହୁଥିଲା। କିନ୍ତୁ ଯେତେବେଳେ ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା ଯେ କିଛି ଛାତ୍ରଛାତ୍ରୀ ଆହତ ହୋଇଛନ୍ତି, କିଛି ଛାତ୍ରଛାତ୍ରୀଙ୍କ ଚଷମା ଭାଙ୍ଗିଥିବା ଦୃଶ୍ୟ ସାମ୍ନାକୁ ଆସୁଛି, ତ ସେତେବେଳେ ଏ ଘଟଣାକୁ ସେ ଅସ୍ୱୀକାର କରିଥିଲେ। କିନ୍ତୁ ୟାରି ଭିତରେ ବୁର୍ଲା ଭୀମସାର ଯିଏ ପ୍ରିନ୍ସିପାଲ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ କହିଥିଲେ ଯେ ଘଟଣା ସମ୍ପର୍କରେ ସେ ଅବଗତ ଅଛନ୍ତି, କିଛି କର୍ମଚାରୀଙ୍କୁ ପଠାଯାଇଛି ଘଟଣା ସମ୍ପର୍କରେ ତଦନ୍ତ କରିବା ପାଇଁ। ପୁଲିସକୁ ଏଇ ବାବଦରେ ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ପୁରା ଘଟଣା କଣ ଥିଲା, ଯେହେତୁ ଯୋଉ ଘଟଣା ସାମ୍ନାକୁ ଆସିଛି ସେ ହଉଛି ରାସ୍ତା ଉପରର ଘଟଣା, ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ପାଖାପାଖି 50-60ରୁ କିମ୍ବା 100 ଜଣ ଛାତ୍ରଛାତ୍ରୀ ବାହାରକୁ ଆସିଥିବେ, ବସ୍ କଟୁଛି, ନିହାତି ପକ୍ଷେ ସେ ରାସ୍ତାଟି ଜାମ୍ ଥିବ, ଯେହେତୁ ଗୋଟିଏ ପଟେ ବୁର୍ଲା ମେଡିକାଲ କଲେଜ ରହିଛି, ଅନ୍ୟ ପଟେ ମେଡିକାଲ ରହିଛି, ଇଏ ହଉଛି ମଝିର ଦୃଶ୍ୟ।
କିନ୍ତୁ ବିଷ୍ଣୁ, ଯେ ଗୋଟିଏ କାରଣ ଥିବ ଯୋଉ ଗଣ୍ଡଗୋଳ ହେଇଛି, ଆମେ ଦେଖୁଛୁ ରାସ୍ତା ସମ୍ମୁଖରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହେଉଛନ୍ତି, ବସ୍କୁ ଘେରିକି ରହିଛନ୍ତି, ଭଙ୍ଗା ଭଙ୍ଗିର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ କାରଣ ଥିବ ଯେ ଦୁଇ ଗୋଷ୍ଠୀ ଯେଉଁ ଆକ୍ରମଣ କରିଛନ୍ତି ପରସ୍ପରକୁ, କ'ଣ ନିର୍ଦ୍ଦିଷ୍ଟ କାରଣ?
ଦେଖନ୍ତୁ, ଆମେ ଯାହା ବୁର୍ଲା ଯୋଉ ଆପଣଙ୍କ ଏମବିବିଏସ୍ ଛାତ୍ରଙ୍କ ସଭାପତି ଯିଏ ଅଛନ୍ତି ତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ସେ ଯାହା କହିବା କଥା ଥିଲା ଯେ ତାଙ୍କର ଇଏ ହଉଛି ଗୋଟେ ଭିନ୍ନ ଧରଣର ସ୍ୱାଗତ। ତାଙ୍କର କହିବା କଥା ଥିଲା ବ୍ରହ୍ମପୁର ହଉ କିମ୍ବା ବୁର୍ଲା ମେଡିକାଲ ହଉ କିମ୍ବା କଟକ ମେଡିକାଲ ହଉ, ଏଇ ଟାଇପର ସ୍ୱାଗତ କରାଯିବ ବୋଲି ସେ କହିଥିଲେ। କିନ୍ତୁ ଏଠି ସବୁଠୁ ଗୋଟେ ବଡ ପ୍ରଶ୍ନ ଆସୁଛି, ଭିନ୍ନ ଧରଣର ସ୍ୱାଗତ କରିବା କେହି କାହାକୁ ମନା କରୁନାହାନ୍ତି, କିନ୍ତୁ ଛାତ୍ରଛାତ୍ରୀ ଆହତ ହବା, ଛାତ୍ରଛାତ୍ରୀଙ୍କ ଚଷମା ଭାଙ୍ଗିବା, ଛାତ୍ରଛାତ୍ରୀ ମାନେ ଗୁରୁତର ହେବା, ଇଏ କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନ ଉଠୁଛି। କିନ୍ତୁ ଏମକେସିଜି ଯୋଉ ଛାତ୍ର ସଭାପତି ଅଛନ୍ତି ତାଙ୍କ ସହିତ ଯୋଗାଯୋଗ ହେଇପାରିଲେ, ତାଙ୍କ ସହିତ ଯୋଗାଯୋଗ ହେଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ କଣ ଅଛି। କିନ୍ତୁ ଯାହା ସୋସିଆଲ ମିଡିଆରେ ଭାଇରାଲ ହଉଛି ଜ୍ୟୋତି, ଯେ ସ୍ପଷ୍ଟ ଭାବରେ ଏଇ ଘଟଣାକୁ ନିନ୍ଦା କରାଯାଉଛି। କିଛି ଡକ୍ଟର ମାନେ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି, ସେମାନେ ଘଟଣାକୁ ନିନ୍ଦା କରୁଛନ୍ତି। ତ କୋଉଠି ନା କୋଉଠି ପୁରା ଘଟଣାକୁ ଯଦି ଆମେ କହିବା ଗୋଟେ ଅପରିଚିତ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଘଟଣାର ବର୍ତ୍ତମାନ ଭିମସାର ପ୍ରିନ୍ସିପାଲଙ୍କ କହିବା କଥା ଅନୁଯାୟୀ ଘଟଣା ତଦନ୍ତ କରାଯାଉଛି। ଜ୍ୟୋତି,
କିଛି ଛାତ୍ର ଆହତ ହେଇଛନ୍ତି କି?
ଦେଖନ୍ତୁ, ତା ଉପରେ ଯେହେତୁ ଯୋଉ ଦୃଶ୍ୟ ଆସୁଛି ଆମେ ଦୃଶ୍ୟକୁ ତ ଦେଖିକି କହିପାରିବା ଛାତ୍ରଛାତ୍ରୀ ଆହତ ହେଇଛନ୍ତି, କିନ୍ତୁ ସେମାନେ ବୁର୍ଲା ମେଡିକାଲରେ ଭର୍ତ୍ତି ହେଇଛନ୍ତି ନା ନାହିଁ ବର୍ତ୍ତମାନ ତ ତାହା କୌଣସି ସ୍ପଷ୍ଟ ହେଇପାରି ନାହିଁ। କିନ୍ତୁ ଯୋଉ ହିସାବରେ ଦୃଶ୍ୟ ସାମ୍ନାକୁ ଆସୁଛି କୋଉଠି ନା କୋଉଠି ଗୁରୁତର ନିଆସିଥିବେ ଛାତ୍ରଛାତ୍ରୀ, ଯେହେତୁ ବସ୍ ଉପରକୁ ପଥର ମାଡ଼ କରାଯାଉଛି, ପାଇପ୍ ଧରିକି ଛାତ୍ରମାନେ ଉତ୍ପାତ ହେଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି, ବସ୍ ମାରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି, ତ ହେବାର କୌଣସି ସମ୍ଭାବନା ଅଧିକ ରହିଛି। କିନ୍ତୁ କିଛି ସମୟ ପରେ ନିହାତି ସ୍ପଷ୍ଟ ହବ ଯେ କେତେ ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି, ସେମାନେ ମେଡିକାଲରେ ଭର୍ତ୍ତି ହେଇଛନ୍ତି ନା ହେଇନାହାନ୍ତି। ତ ପୁରା ଘଟଣା ଯେତେବେଳେ ତଦନ୍ତ ହବ ପୁରା ଘଟଣା ସ୍ପଷ୍ଟ ହବ।
ଓକେ ବିଷ୍ଣୁ, ଏବେ କହିପାରିବା ଯେଉଁ କଲେଜରେ ଅଶାନ୍ତ ପରିବେଶ ଥିଲା ବର୍ତ୍ତମାନ ପରିସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି?
ନିହାତି ପକ୍ଷରେ ଯାହା ଆମେ ଭିମସାର ଏମବିବିଏସ୍ ଛାତ୍ରଙ୍କ ପ୍ରତିକ୍ରିୟା ନେଉଥିଲୁ, ଯାହା ତାଙ୍କ ସହିତ ଆଲୋଚନା କରୁଥିଲୁ ଫୋନ ମାଧ୍ୟମରେ, ସେମାନଙ୍କ କହିବା କଥା ହେଲା ଯେ ପରିସ୍ଥିତି ବର୍ତ୍ତମାନ ଶାନ୍ତ ରହିଛି, ସେ ଥିଲା ଭିନ୍ନ ଧରଣର ସ୍ୱାଗତ, ତେଣୁ ଆମ ଭିତରେ କୌଣସି ମତଭେଦ ନାହିଁ କିମ୍ବା କୌଣସି ଗଣ୍ଡଗୋଳ ନାହିଁ।
ଯୋଉ କଥା ଛାତ୍ରମାନେ ଯେ କହୁଛନ୍ତି ଇଏ ଗୋଟେ ଭିନ୍ନ ଧରଣର ସ୍ୱାଗତ, ଯଦି ସ୍ୱାଗତ କରାଯାଉଛି ସ୍ୱାଗତ କ'ଣ ମାରପିଟ କରି ସ୍ୱାଗତ କରାଯାଏ କି, ଭଙ୍ଗାରୁଜା କରି ସ୍ୱାଗତ କରାଯାଏ କି? ଯେଉଁ ଚିତ୍ର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଅନ୍ୟପଟେ କଲେଜ କର୍ତ୍ତୃପକ୍ଷ ଏ ଦିଗରେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।